ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା କୋଣାର୍କ ମନ୍ଦିର ଉପରେ। କୋଣାର୍କ ସୂର୍ଯ୍ୟ ମନ୍ଦିର ମୁଖଦ୍ୱାର ଖୋଲିବା ନେଇ ଅନେକ ତର୍କ ବିତର୍କ ଚାଲିଛି। କ'ଣ ଏହା 2024ରେ ଖୋଲିବାକୁ ଯାଉଛି ନା ଏହା ଖୋଲିଲେ ମହାପ୍ରଳୟ ଆସିଯିବ? ଏମିତି ଅନେକ ପ୍ରଶ୍ନ ଆପଣମାନଙ୍କ ମନରେ ଆସୁଥିବ। ଚାଲନ୍ତୁ ଜାଣିବା। ଭାରତରେ ଥିବା କିଛି ଅଦ୍ଭୁତ ଓ ରହସ୍ୟମୟ ମନ୍ଦିର ମଧ୍ୟରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଅନ୍ୟତମ। ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ ଏହି ମନ୍ଦିର ମଧ୍ୟରେ ଲୁଚି ରହିଛି ଅନେକ କାହାଣୀ। ଇତିହାସ କୁହେ, ଏହି ମନ୍ଦିରର ନିର୍ମାଣକର୍ତ୍ତା ହେଉଛନ୍ତି ଗଙ୍ଗବଂଶର ମହାରାଜା ଲାଙ୍ଗୁଳା ନରସିଂହ ଦେବ। ସେ ଏହାକୁ 1300 ଶତାବ୍ଦୀରେ ନିର୍ମାଣ ପାଇଁ 1200 ବଢ଼େଇଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଶ୍ୱର ସପ୍ତ ଆଶ୍ଚର୍ଯ୍ୟ ଭିତରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ନାମ ଲିପିବଦ୍ଧ ଅଟେ। ଏହି ମନ୍ଦିରର ଆକୃତି ପ୍ରାୟ ସୂର୍ଯ୍ୟଙ୍କ ରଥ ପରି, ଯେଉଁଥିରେ ପଥର ନିର୍ମିତ ଚକ, ସ୍ତମ୍ଭ ଓ କାନ୍ଥ ରହିଛି। କୋଣାର୍କ ମନ୍ଦିର କଳିଙ୍ଗ ସ୍ଥାପତ୍ୟ କଳା ଶୈଳୀରେ ତୋଳାଯାଇଥିଲା। ଗର୍ଭଗୃହଯୁକ୍ତ ମୁଖ୍ୟ ମନ୍ଦିର 229 ଫୁଟ ଉଚ୍ଚ ଓ ମୁଖଶାଳା 128 ଫୁଟ ଉଚ୍ଚ। 13 ଫୁଟ ଉଚ୍ଚ ପଥର ଚଟାଣ ଉପରେ ବିମାନ ଓ ଜଗମୋହନ ରଥ ଉପରେ ଗଢ଼ାଯାଇଥିଲା। ସେ ଚଟାଣ ଚାରିପଟେ 9 ଫୁଟ 9 ଇଞ୍ଚର 24ଟି ଚକ ଓ ସମ୍ମୁଖରେ ସାତଟି ଘୋଡ଼ା ଖଞ୍ଜାଯାଇଥିଲା। ଜଗମୋହନଙ୍କ ଉଚ୍ଚତା ଥିଲା 123 ଫୁଟ ଓ ବିମାନର ଉଚ୍ଚତା ଥିଲା 225 ଫୁଟ। ଏବେ ବିମାନଟି ପ୍ରାୟ ଧ୍ୱଂସ ହୋଇଯାଇଛି। ମନ୍ଦିରର ସିଂହାସନରେ ରହିଲା ସୂର୍ଯ୍ୟଙ୍କ ପ୍ରତିମା। ମନ୍ଦିର ନିର୍ମାଣ ପାଇଁ କାରିଗରଙ୍କୁ ପ୍ରାୟ 12 ବର୍ଷ ଲାଗିଥିଲା। ମନ୍ଦିରର ଦଧିନଉତି କାରିଗରମାନଙ୍କ ମୁଖ୍ୟ ବିଶୁ ମହାରଣାଙ୍କ ପୁଅ ଧର୍ମପଦ ବସେଇଥିଲେ। କିନ୍ତୁ କୁହାଯାଏ, ସୂର୍ଯ୍ୟ ଉଦୟ ସମୟରେ ପ୍ରଥମ କିରଣ ଏହି ମନ୍ଦିର ମଧ୍ୟରେ ପଡ଼େ। ସୂର୍ଯ୍ୟ ଉଦୟ ଓ ଅସ୍ତ ସମୟର ଦୃଶ୍ୟ ଏହି ମନ୍ଦିର ମଧ୍ୟରେ ଅତି ସୁନ୍ଦର ଭାବରେ ଦେଖାଯାଏ। ସୂର୍ଯ୍ୟଙ୍କର ଉଦୟ ଓ ଅସ୍ତ ସମୟରେ ଏ ମନ୍ଦିର ସୁନେଲି ଓ ନାଲି ରଙ୍ଗ ଧାରଣ କରେ। କୋଣାର୍କ ମନ୍ଦିରରେ ନିର୍ମିତ ହୋଇଥିବା 12ଟି ଚକ 12 ମାସକୁ ସୂଚିତ କରିଥାଏ। ଏହି ମନ୍ଦିର ଦୁଇ ଭାଗରେ ବିଭକ୍ତ ହୋଇଛି। ପ୍ରଥମ ଭାଗ ନାଟ ମଣ୍ଡପ, ଯେଉଁଠାରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼ିଥାଏ। 1901 ମସିହାରେ ସେହି ସମୟରେ ଗଭର୍ଣ୍ଣର ଜଗମୋହନ ମଣ୍ଡପ ଚାରିପାଖରେ କାନ୍ଥ ଦେଇ ବାଲି ଭର୍ତ୍ତି କରିଦେଇଥିଲେ ମନ୍ଦିରର ସୁରକ୍ଷା ପାଇଁ। ମନ୍ଦିର ମଧ୍ୟରେ ବାଲି ଭର୍ତ୍ତି କରିଦିଆଯାଇଥିଲା, ଯାହାଫଳରେ ମନ୍ଦିର ସୁରକ୍ଷିତ ରହିପାରିବ। ଏବେ ମଧ୍ୟ ମନ୍ଦିରର ମୁଖ୍ୟ ଦ୍ୱାର ବାଲିରେ ବନ୍ଦ ଅଛି। ପ୍ରାୟ 120 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ଏହି ବାଲିକୁ ବାହାର କରିନାହିଁ। ମନ୍ଦିରର ସୁରକ୍ଷା ପାଇଁ କିମ୍ବା ଅନ୍ୟ କୌଣସି କାରଣ ପାଇଁ ମନ୍ଦିର ବାଲିରେ ବନ୍ଦ କରାଯାଇଛି, ତାହା ବାଲି ବାହାର କରାଗଲେ ଜଣାପଡ଼ିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଉପସ୍ଥାପନାଟି ଭଲ ଲାଗୁଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।